ସେତେବେଳେ ମାନ୍ୟବର ମନ୍ତ୍ରୀ କହିଥିଲେ କି ଗୋଟେ ମାସ ଭିତରେ ରାସନ କାର୍ଡ ଗୁଡ଼ାକ ଦିଆଯିବ, କିନ୍ତୁ ପାଖାପାଖି 10 ଲକ୍ଷ ରାସନ କାର୍ଡ ପେଣ୍ଡିଂ ଅଛି। ତ କେବେ ସୁଦ୍ଧା eKYC କରାହେବ ଆଉ କେବେ ସୁଦ୍ଧା ରାସନ କାର୍ଡ ଦିଆଯିବ? କାରଣ ମାସେ ହେଇସାରିଲାଣି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଦେଖନ୍ତୁ, eKYC, ମାନ୍ୟବର ବାଚସ୍ପତି ମହୋଦୟ, eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ। ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି, ନିର୍ଦ୍ଦେଶ ଦିଆଯାଇ ପାରୁନାହିଁ। ଅନୁରୋଧ କରାଯାଉଛି ସେମାନେ ଆସିକି ତାଙ୍କର ଫିଙ୍ଗର ପ୍ରିଣ୍ଟ ପ୍ରଦାନ କରିବେ। ଏହା ପ୍ରତି ଆମେ ଏକ କଡ଼ାକଡ଼ି ନିର୍ଦ୍ଦେଶ ବି ଲାଗୁ କରାଯିବାଟା ଉଚିତ ନୁହେଁ ବୋଲି ଆମେ ମନେ କରୁଛୁ। ମାନ୍ୟବର ବିଧାୟକ ବି ଯେଉଁ କଥା କହୁଥିଲେ ଯେ, ବାସୁଦେବପୁରର ବିଧାୟକ କହୁଥିଲେ ଯେ ତାହାକୁ ଷ୍ଟ୍ରିକ୍ଟ ନ କରାଯାଉ, ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା ତାକୁ ଗୋଟେ ଟାଇମ୍ ଲାଇନ୍ ବାଉଣ୍ଡ ନ କରାଯାଉ। ଏବଂ ମାନ୍ୟବର ବିଧାୟକ କହୁଛନ୍ତି ଯେ ମାସେ ହେଇଗଲାଣି, କ'ଣ ପାଇଁ ସରିନାହିଁ? ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ eKYC କରିଛନ୍ତି। ଦେଖନ୍ତୁ, eKYC ଆଉ ଆପ୍ଲାଏ, ରାସନ କାର୍ଡ଼ ଆପ୍ଲାଏ ଭିତରେ ଫରକ ଅଛି। ଯେଉଁମାନେ ହିତାଧିକାରୀ ସେମାନେ eKYC କରିବେ। ଯେଉଁମାନେ ପାଉଛନ୍ତି, ସ୍ୱଚ୍ଛତା ଆଣିବା ପାଇଁ, ଭୂତ କାର୍ଡ଼, ରାସନ କାର୍ଡ଼, ମଲା କାର୍ଡ଼, ଗଲା କାର୍ଡ଼ ଏକୁ ସବୁ ଦୂର କରିଦେବା ପାଇଁ, ଏଟା ମୂଷା କାର୍ଡ଼, ଏ କଥାକୁ ଦୂର କରିବା ପାଇଁ ଆଜ୍ଞା ଏଟା ହେଉଛି ଆମେ eKYC କରିବା। କିନ୍ତୁ ମୂଷା କାର୍ଡ଼ଟି ଆଜ୍ଞା ବାସୁଦେବପୁର ବିଧାୟକଙ୍କର ଶବ୍ଦ, ତାଙ୍କ ସେ ମୂଷା କାର୍ଡ଼ ହେଇଗଲା, ସେ ପେଟେଣ୍ଟ ତାଙ୍କୁ ଦିଆଯାଉ, ସେ କପିରାଇଟ୍ ଆଜ୍ଞା ଆପଣଙ୍କର, ଆମେ ଗ୍ରହଣ କରିବୁ, ଆପଣ ରଖିବେ। ତେଣୁ ମାନ୍ୟବର ବିଧାୟିକା ଯେଉଁ କଥା ଗୃହର ଅବଗତି ନିମନ୍ତେ ମୁଁ କହିବାକୁ ଚାହୁଁଛି, ଯେଉଁ କଥା ମାନ୍ୟବର ବିଧାୟିକା ରଖିଛନ୍ତି ଯେ ଆପ୍ଲିକେସନ୍ ଯେଉଁମାନେ କରିଛନ୍ତି, ଅର୍ଥାତ୍ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ରାସନ କାର୍ଡ଼ ପାଉନାହାନ୍ତି, ଯେଉଁମାନେ ଚାଉଳ ପାଉନାହାନ୍ତି, ସେ ଏ କଥା କହୁଛନ୍ତି। ଏଟା eKYC ଏହାର ଏକ ଉପାଦାନ ନୁହେଁ ଆଜ୍ଞା। ଯେଉଁମାନେ ଚାଉଳ ପାଉଛନ୍ତି ସେଥିରେ ସ୍ୱଚ୍ଛତା ଆଣିବା ପାଇଁ eKYC କରାଯାଉଛି। ଏବଂ ଆପଣଙ୍କର ଯେଉଁ ଉଦ୍ବେଗ ରହିଛି ଯେ ଯେଉଁମାନେ ରାସନ କାର୍ଡ଼ରେ ନାଁ ନାହିଁ ସେମାନେ ଅନଲାଇନ୍ ଆପ୍ଲିକେସନ୍ କରିକି ଦୀର୍ଘ ଦିନ ହେଲା ପଡ଼ିକି ରହିଛନ୍ତି, ସରକାର ସେଥିପାଇଁ ବିଧି ବ୍ୟବସ୍ଥା କରୁଛନ୍ତି। ଏଇ eKYC ମାଧ୍ୟମରେ ଅନେକ ଖାଲି ହେବ ବୋଲି ରାସନ କାର୍ଡ଼ ଆମେ ଆଶା ବ୍ୟକ୍ତ କରୁଛୁ। କେଉଁମାନଙ୍କର ଡେଥ୍ ହେଇଛି ସେଇଥିରୁ ଜଣାପଡ଼ିଯିବ। ଯଦି ଡିଲର କେଉଁଠି ଚଞ୍ଚକତା କରିକି ଚାଉଳ ଇଏ କରୁଛି, ସେ ବିଶ୍ୱାସ ବି ମାନ୍ୟବର ସଦସ୍ୟ ଅଛି ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ eKYC verification ସରିଲା ପରେ ନୂତନ କାର୍ଡ଼ ସମ୍ପର୍କରେ ସରକାର ଚିନ୍ତା କରିପାରନ୍ତି।